ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଦର୍ଶକ ବନ୍ଧୁ, ଯଦି ଆପଣ ହ୍ୱାଟ୍ସଆପ୍ ଓପନ୍ କଲାବେଳେ ଏଇଭଳି ମେସେଜ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି, "Is banned from using WhatsApp, contact support for help", ଆପଣଙ୍କ ନମ୍ବର ଡିସପ୍ଲେ ହେଉଛି ସେଠି। ସୋ ସେଠି ଆପଣଙ୍କୁ ଗୋଟିଏ ଦୁଇଟି ଅପସନ୍ ମିଳୁଛି, ଗୋଟେ ହେଉଛି କ୍ୟାନସଲ୍, ଗୋଟେ ହେଉଛି support. So in that case ଆପଣ କ'ଣ କରିବେ, କେମିତି ଆପଣଙ୍କର ହ୍ୱାଟ୍ସଆପ୍କୁ ଆପଣ ରିଜ୍ୟୁମ୍ କରିବେ? ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ PSP ଷ୍ଟୁଡ଼ିଓକୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଜାଣିନେବା ହ୍ୱାଟ୍ସଆପ୍ କାହିଁକି ବ୍ୟାନ୍ କରାଯାଏ ଆପଣଙ୍କ ମୋବାଇଲ ଫୋନରେ, ଆପଣଙ୍କ ନମ୍ବରରେ କାହିଁକି ହ୍ୱାଟ୍ସଆପ୍ ବ୍ୟାନ୍ ହୁଏ। ମନେ ରଖନ୍ତୁ, ହ୍ୱାଟ୍ସଆପ୍ର ଗୋଟିଏ ପର୍ଟିକୁଲାର ପ୍ରାଇଭେସି ପଲିସି ଅଛି ଆଉ କିଛି ଗାଇଡ଼ଲାଇନ୍ସ ଅଛି, ଯିଏ ହ୍ୱାଟ୍ସଆପ୍ ୟୁଜର ତାକୁ ମାନିବା ପାଇଁ ପଡ଼ିବ। ଯଦି ଆପଣ ସେଇ ଗାଇଡ଼ଲାଇନ୍କୁ ଭାୟୋଲେଟ୍ କରୁଛନ୍ତି ବା ଉଲ୍ଲଂଘନ କରୁଛନ୍ତି, then your WhatsApp will be blocked ଆଉ ପରମାନେଣ୍ଟଲି ଆପଣଙ୍କ ନମ୍ବରରେ ହ୍ୱାଟ୍ସଆପ୍ଟି ବ୍ଲକ୍ ହୋଇଯିବ ଆଉ ତାକୁ ଆପଣ ରିଲିଜ୍ କରିପାରିବେ ନାହିଁ। କିନ୍ତୁ ଏଇ ଭିଡ଼ିଓରେ ମୁଁ କହିବି ଆପଣ କେମିତି ରିଲିଜ୍ କରିବେ। କିନ୍ତୁ ଯଦି ଆପଣ ବାରମ୍ବାର ସେଇ ଭୁଲ ଗୁଡ଼ିକ କରୁଛନ୍ତି, ତାହେଲେ it will be permanently blocked. So ଯଦି ଆପଣଙ୍କର ହ୍ୱାଟ୍ସଆପ୍ଟି ବ୍ଲକ୍ ହେଇଯାଇଛି, ସିମ୍ପଲି ଆପଣ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ଓପନ୍ କରିକି ହ୍ୱାଟ୍ସଆପ୍ରେ ମୋବାଇଲ ନମ୍ବର ଦେଇକି ନେକ୍ସଟ କ୍ଲିକ୍ କରୁଛନ୍ତି, you will find this message. ଏଇ ମେସେଜଟି ଆପଣଙ୍କୁ ଦେଖାଯିବ ଯେ ଏଇ ନମ୍ବରରେ ହ୍ୱାଟ୍ସଆପ୍ଟି ବ୍ୟାନ୍ ହେଇଯାଇଛି ବା ବନ୍ଦ କରିଦିଆଯାଇଛି। You can contact the support or click and cancel. ଦୁଇଟି ବଟନ୍ ଆପଣଙ୍କୁ ସେଠି ମିଳିବ, ଆପଣ ଲଗ୍ଇନ୍ କରିପାରିବେ ନାହିଁ। ତ ଏଠି ଆପଣ କ'ଣ କରିବେ? ସପୋର୍ଟ ଉପରେ କ୍ଲିକ୍ କରନ୍ତୁ। ସପୋର୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଡେସ୍କ୍ରାଇବ୍ your problem, ଏଠି ଯେଉଁ ଅପସନ୍ଟି ଅଛି ସେଠି ଆପଣଙ୍କର ପ୍ରୋବ୍ଲେମଟି ଡେସ୍କ୍ରାଇବ୍ କରିବେ, କିମ୍ବା ଭିଜିଟ୍ ଆୱାର ହେଲ୍ପ ସେଣ୍ଟର ଯେଉଁ ତଳେ ଅଛି ସେଇଠି ଆପଣ କ୍ଲିକ୍ କରିକି ମଧ୍ୟ ଭିଜିଟ୍ କରିପାରିବେ। ତ ଏଠି ଡେସ୍କ୍ରିପସନ୍ରେ ଲେଖିଦେବା ଆମେ "My number has blocked", ଠିକ୍ ଅଛି। ତ ଏଠି ସ୍କ୍ରିନସଟ୍ ଯଦି କିଛି ଆପଣଙ୍କର ଅଛି, ଇମେଜ୍ ଯଦି ଆପଣ କିଛି ଡାଉନଲୋଡ୍ କରିଛନ୍ତି ଫ୍ରମ୍ ଫ୍ରଣ୍ଟ ସ୍କ୍ରିନ୍ରେ, ଯଦି ଆପଣ ଦେଖୁଛନ୍ତି ଯେଉଁ ବ୍ୟାଣ୍ଡର ମେସେଜ, ସେ ବ୍ୟାଣ୍ଡର ମେସେଜଟି ଆପଣ ଏଠି ଅପଲୋଡ଼ କରିଦେବେ। ତ ସିମ୍ପଲି ଏଠି ଆପଣ କ'ଣ କରିଦେବାକୁ ପଡ଼ିବ, ଯଦି ଆପଣ କୌଣସି ଅପସନ୍ ପାଉନାହାନ୍ତି, ଦେନ୍ ପ୍ଲିଜ୍ ଏଠି ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ visit our help center. Visit our help center ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଇଭଳି ଆପଣଙ୍କର କିଛି ରେଡ଼ିମେଡ୍ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି ଆପଣଙ୍କ ସ୍କ୍ରିନ୍ରେ ଆପିୟର ହେବ। ତ ସେଠି ପର୍ଟିକୁଲାରଲି ଆପଣଙ୍କର ଯେଉଁ ପ୍ରୋବ୍ଲେମଟି ଅଛି ସେଇ ପ୍ରୋବ୍ଲେମଟି ଏଠି ସର୍ଚ୍ଚ କରନ୍ତୁ ବା ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଯଦି ହେଲ୍ପ ସେଣ୍ଟରରେ ଆପଣଙ୍କର ସେଠି ରେଡିମେଡ୍ କ୍ୱେଶ୍ଚନ୍ ମିଳୁନାହିଁ, ଦେନ୍ ତଳେ ଦେଖିବେ ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ, "This does not answer my question". ତ ସେଇ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କ ମୋବାଇଲରେ ଇମେଲଟି ଓପନ୍ ହେଇଯିବ ବା ଜିମେଲ୍ ଯେଉଁ ଆପଣ ୟୁଜ୍ କରୁଛନ୍ତି ଜିମେଲଟି ଓପନ୍ ହେଇଯିବ। ଜିମେଲଟି ଓପନ୍ ହେଲା ପରେ ସେଠି ଆପଣ ଲେଖିବେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ, ଠିକ୍ ଅଛି। ଦେଖନ୍ତୁ, ମେଲ୍ର କମ୍ପୋଜରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ "My number has blocked, mobile number so and so, please release the number, screenshot attach". Simply କିଛି ଲାଇନ୍ ଲେଖିଦିଅନ୍ତୁ। ତାପରେ ଏଠି ଆପଣଙ୍କୁ ଆଟାଚ୍ ଅପସନ୍ରେ ଯାଇକି ଯେଉଁ ସ୍କ୍ରିନସଟ୍ ଗୁଡ଼ିକ ଆପଣ ସେଭ୍ କରି ରଖିଛନ୍ତି ସେ ସ୍କ୍ରିନସଟ୍ ଗୁଡ଼ିକ ଏଠି ଆଟାଚ୍ କରିଦିଅନ୍ତୁ, ଠିକ୍ ଅଛି। ଆଟାଚ୍ କଲା ପରେ କ୍ଲିକ୍ ଅନ୍ ସେଣ୍ଡ, ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ୱିଦିନ୍ 5-10 ମିନିଟ୍ସ ଭିତରେ ଆପଣଙ୍କୁ ଗୋଟେ ରିପ୍ଲାଏ ଆସିଯିବ ଆଉ ଆପଣଙ୍କ ହ୍ୱାଟ୍ସଆପ୍ଟି ରିଜ୍ୟୁମ୍ ହେଇଯିବ ବା ଅନବ୍ଲକ୍ ହେଇଯିବ, ଆପଣ ୟୁଜ୍ କରିପାରିବେ। ଆପଣଙ୍କୁ ସେଇ ରିଗାର୍ଡ଼ିଂ ଗୋଟେ ମେଲ୍ ମଧ୍ୟ ଆସିବ ଏଇଭଳି, ସେ ମେଲ୍କୁ ଆପଣ ଦେଖିପାରିବେ। I think ମୋ କେସ୍ରେ 10-15 ମିନିଟ୍ସ ଭିତରେ ଆସିଲା, ତ ଆପଣଙ୍କ କେସ୍ରେ କେତେ ମିନିଟ୍ ଭିତରେ ଆସୁଛି ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ତ ମନେ ରଖନ୍ତୁ, ଏ ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କୁ ଅନବ୍ଲକ୍ କରାଗଲା। ଯଦି ଆପଣ ଏଗେନ୍ ସେଇ ପଲିସି ଗୁଡ଼ିକ ଭାୟୋଲେଟ୍ କରୁଛନ୍ତି, ମନେ ରଖନ୍ତୁ ବହୁତ ଗୁଡ଼ିଏ ଗାଇଡ଼ଲାଇନ୍ସ ଅଛି, ଆପଣ ଯାଇକି ଦେଖିପାରିବେ। ପଲିସି ଅଛି ଯେଉଁଟାକି ଆପଣ ହ୍ୱାଟ୍ସଆପ୍ର ଅଫିସିଆଲ ୱେବସାଇଟ୍ ଯାଇ ଦେଖିପାରିବେ। ମୁଁ ଡିସ୍କସନ୍ କରିବା ପାଇଁ ଚାହୁଁନାହିଁ, ବହୁତ ଗୁଡ଼ାଏ ଜିନିଷ ଅଛି। ସୋ ସେଇ ପଲିସିକୁ ଆପଣଙ୍କ ଧ୍ୟାନରେ ରଖିବା ପାଇଁ ପଡ଼ିବ if you are using WhatsApp. ଯଦି ଆପଣ ତାକୁ ଉଲ୍ଲଂଘନ କରିବେ, then you will be banned from WhatsApp, ଠିକ୍ ଅଛି। ତ ଏଠି ଆମର ହ୍ୱାଟ୍ସଆପ୍ଟି ରିଲିଜ୍ ହେଇଯାଇଛି, ଅନବ୍ଲକ୍ ହୋଇଯାଇଛି। ଏଗେନ୍ ଆମେ ଅନ୍ the ହ୍ୱାଟ୍ସଆପ୍ଟି ଓପନ୍ କରିବା, ଦେନ୍ ନମ୍ବର ଦେଇକି ନେକ୍ସଟ ଉପରେ କ୍ଲିକ୍ କରିବା। ଦେନ୍ ଏଠି ଆପଣଙ୍କୁ ସେମ୍ ଏଜ୍ ୟୁଜୁଆଲ୍ ଆପଣ ଯେମିତି ହ୍ୱାଟ୍ସଆପ୍ ପ୍ରଥମେ ରେଜିଷ୍ଟ୍ରେସନ୍ କରୁଥିଲେ ସେମିତି ପଚରାଯିବ। Click on okay. ଦେନ୍ ଏଠି ଆପଣଙ୍କୁ OTP verify କରିବା ପାଇଁ ପଡ଼ିବ, ନାଁ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଯେମିତି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଥିଲେ ପ୍ରଥମେ, ଏଜ୍ ୟୁଜୁଆଲ୍ ଆପଣଙ୍କ ନର୍ମାଲ୍ ହେଇଯିବ, ଆପଣ ହ୍ୱାଟ୍ସଆପ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କମ୍ପ୍ଲିଟ୍ କରି ଗଲା ପରେ ଆପଣଙ୍କ ହ୍ୱାଟ୍ସଆପ୍ଟି ଓପନ୍ ହେଇଯିବ, ଆପଣ ଏଜ୍ ୟୁଜୁଆଲ୍ ହ୍ୱାଟ୍ସଆପ୍ ୟୁଜ୍ କରିପାରିବେ। କିନ୍ତୁ ବାରମ୍ବାର ମୁଁ କହୁଛି, ଯଦି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି ତାହେଲେ ଦେଖି ଚାହିଁକି ୟୁଜ୍ କରନ୍ତୁ, କିଛି ହ୍ୱାଟ୍ସଆପ୍କୁ କୌଣସି ମିସୟୁଜ୍ କ୍ଷେତ୍ରରେ ୟୁଜ୍ କରନ୍ତୁ ନାହିଁ। ଯଦି ଆପଣ ୟୁଜ୍ କରୁଛନ୍ତି, then your WhatsApp will be permanently blocked. ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।